ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସ୍ ଯାଉଛି, ବେଶୀ ଦିନ ପରେ ଅଫିସ୍ ଯାଉଛି। ଆଉ ଚାଲନ୍ତୁ ଆଜି ମୋଟୋ ଭ୍ଲଗ୍ କରିବା। ତ ଦେଖ ଝିଅ, ଟାଟା। ଇଆଡ଼େ ଆସ, ଭିତରେ ପୁରୀ ଟାଟା। ଇଆଡ଼େ ଆସ। ଟାଟା। ଏ ଝିଅର ଯତ୍ନ ନେଉଥିବୁ, ପିଟିବି ନହେଲେ। ଟାଟା କରିଦେ। ଯାଇ ଅଛି ମୁଁ ମନ୍ଦିର ଯେ ଅଫିସ୍ ନାଇଁ, ପିଟିବି ନାହିଁ। ଅଫିସ୍ ଯାଉଛି, ମୋଟୋ ଭ୍ଲଗ୍ କରିବି ରାସ୍ତାରେ। ପୁନର୍ବାର welcome to the channel friends. Moto vlog କରିବା ଆଜି। ଦଶହରା ଲଗାତାର ଛୁଟି ପରେ ଆଜି ଅଫିସ୍ ଖୋଲିଛି। ଆଉ ଆଜି ମୁଁ ଠିକ୍ ନା ଆଜି ଅଫିସ୍ ଟିକେ ବାହାରିଲି। ଟୋଟାଲି ଆମେ ଗୋଟେ 7-8 ଦିନ କଣ୍ଟିନ୍ୟୁ ଛୁଟି ପରେ ଆଜି ଅଫିସ୍ ଖୋଲୁଛି। ତ ଚାଲନ୍ତୁ ଭାଇ ଫ୍ରେଣ୍ଡସ୍, ମୋଟୋ ଭ୍ଲଗ୍ରେ ଏନ୍ଜୟ କରନ୍ତୁ। ଦଶହରା ସରିଲା, ଦଶହରା ସରିଲା ଯେ ଏ ବର୍ଷ ଟିକେ ଦଶହରା ପରି ଲାଗିଲା, ନହେଲେ ଦଶହରା ପରି ଲାଗୁନଥିଲା। ଗତ 2 ବର୍ଷ ହେଲା ଯେଉଁ କରୋନା ପ୍ୟାଣ୍ଡେମିକ୍ ପାଇଁ ଆମେ ସବୁ ସମସ୍ତେ ଭୋଗିଛୁ। ଏ ବର୍ଷ ଟିକେ ବୁଲାବୁଲି କଲୁ, ଟିକେ ସାଙ୍ଗସାଥିମାନଙ୍କ ସହିତ ମିଶାମିଶି କଲୁ, ନହେଲେ ତା ଆଗରେ ତ ଦଶହରା ଦଶହରା ପରି ଲାଗୁନଥିଲା। ତ thanks to the God, ଭଗବାନ ପାଇଁ ଆମେ ଆଉ ଥରେ ନର୍ମାଲ ଜିନ୍ଦଗି ଆଡ଼େ ଆଗଉଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ମୋଟୋ ଭ୍ଲଗ୍ କରିବା ଆଉ ଟିକେ ସିନେରୀର ମଜା ନିଅନ୍ତୁ। ଆଜି ଟିକେ ବହୁତ ସ୍ଲୋ ଚଲାଉଛି, କାହିଁକି ନା ଦେଖିପାରୁଛନ୍ତି ଗୋଟେ ଆମର ଚାଉଳ ବ୍ୟାଗ ଗୋଟେ ଧରିଛି, 25-30 କେଜି ଆଟା ଗୋଟେ। ସେଇଟା ଆମ ମାମୁଙ୍କୁ ପହଞ୍ଚାଇବାର ଅଛି, ତ ସେଇଟା ପାଇଁ ଗାଡ଼ି ଧୀରେ ଧୀରେ ଚଲାଉଛି। ସେଥିପାଇଁ ଗାଡ଼ି ମଧ୍ୟ ଆଜି ଟିକେ ଡେରି ହେଉଛି। ଆଚ୍ଛା, ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଥିଲା ଯେ ଆଜି ମୋର ସହିତ ପେଟ୍ରୋଲ ଟାଙ୍କିରେ ଠକାମି ହେଉଥିଲା, ଯାହାକୁ ମୁଁ ନୋଟିସ୍ କଲି, ସାଙ୍ଗେ ସାଙ୍ଗେ ସେ ପେଟ୍ରୋଲ ପମ୍ପ ବାଲାକୁ ତାଗିଦ କଲି। ତ ହେଉଥିଲା କେମିତି କି ଦେଖନ୍ତୁ, ମୋ ପୂର୍ବରୁ 3-4 ଜଣ ଲୋକ ଥିଲେ, ଲାଇନ୍ରେ ଥିଲେ। ହେଲେ ସେ ଭିତରୁ ଜଣେ 200 ଟଙ୍କା ପେଟ୍ରୋଲ ପକାଇଲା। ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଲଗେଇଲି। ତାପରେ ମୁଁ 700 ଟଙ୍କାର ପେଟ୍ରୋଲ ପକା ବୋଲି କହିଲି। ସିଏ ସାଙ୍ଗେ ସାଙ୍ଗେ ମାରୁଥିଲା, ମାରିଦେଲା, ଟାଙ୍କି ଫୁଲ୍ କରିବାଟା ଆରମ୍ଭ କରିଦେଲା। ଟିକେ ରହିବା। ସେ ଟାଙ୍କି ସାଙ୍ଗେ ସାଙ୍ଗେ ଫୁଲ୍ କରିବାଟା ଆରମ୍ଭ କରିଦେଲା। ଆଉ ସେ କାଉଣ୍ଟିଂ ମୁଁ ଦେଖୁଥିଲି, 200 ଟଙ୍କାରୁ ଆରମ୍ଭ ହେଇଛି। ମିନ୍ସ ମୁଁ 700 ଟଙ୍କାର ପେଟ୍ରୋଲ ପକେଇଲି ବୋଲେ ମୋର ଗାଡ଼ିରେ ଟୋଟାଲ୍ ପେଟ୍ରୋଲ ପଡ଼ିଲା 500 ଟଙ୍କାର। ସିଏ ମୋତେ 700 ଟଙ୍କା ମାଗିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଲି, କ'ଣରେ 700 ଟଙ୍କା ମାଗୁଛୁ? ନା, ଏଠି ଦେଖୁନାହାନ୍ତି ମିଟର। ମିଟର କାହିଁକି କଣ୍ଟିନ୍ୟୁ ନେଇଯାଇଥିବ 200 ପରଠୁ। ମୁଁ ସେଠି ଜାଣିଲି ବୋଲି ସିନା ମୁଁ ଠକରୁ ବଞ୍ଚିଗଲି। ଆପଣମାନେ ବହୁତ ଜାଗାରେ ଏମିତି ହେଉଛି, ମୁଁ ଦେଖୁଛି। ତାପରେ ତାକୁ ଗାଳି କଲି। ତାପରେ କଲା କରୁ ସେ ସରି ମାଗିଲା, ଆଉ ଥରେ ପରେ 200 ଟଙ୍କାର ପକେଇଲା। ତ ବୁଝିପାରିଲେ ନା କ'ଣ? ମନେକର ଆପଣଙ୍କ ଆଗରେ ଗୋଟେ ଗାଡ଼ିବାଲା ଅଛି, ସେ 100 ଟଙ୍କାର ପେଟ୍ରୋଲ ପକେଇଲା। ଆପଣ ଯଦି ସେଠି ଆପଣ 600 700 ଟଙ୍କାର ପକାଇବେ ବୋଲେ ସେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଟାଙ୍କିର ଯେଉଁ ନଜଲଟା ଭିତରେ ପୁରାଇକିନା ସାଙ୍ଗେ ସାଙ୍ଗେ ଆପଣଙ୍କ ସହିତ କଥା କହିବାଟା ଆରମ୍ଭ କରିଦେବ। ଭାଇ ବଢ଼ିଆ ଅଛ, ଗାଡ଼ି ବଢ଼ିଆ ଦିଶୁଛି, କେମିତି ଚାଲୁଛ, କୁଆଡ଼େ ଯାଉଛ, ଏମିତି କଥା ମାନେ କହିବାଟା ଆରମ୍ଭ କରିଦେ। ଏହା କହିକିନା ସେ ଆପଣଙ୍କର ମାଇଣ୍ଡଟାକୁ ଡାଇଭର୍ଟ କରିବା ଚାହେଁ ଆଉ ଭଟକାଇବା ଚେଷ୍ଟା କରେ। ଆଉ ସାଙ୍ଗେ ସାଙ୍ଗେ ଫୁଲ୍ ହେଇଗଲା କହିକିନା ନାଇକି ସେଇଠି ଆପଣଙ୍କର 700 ଟଙ୍କା ଦେଖାଉଛି, ଦିଅନ୍ତୁ ବୋଲି କହିବ। ଏଇଟା ସଦାବେଳେ ବଞ୍ଚିବ ସଦାବେଳେ। ସେଥିପାଇଁ ପେଟ୍ରୋଲ ପକାଇଲା ବେଳେ ସଦାବେଳେ ତୁ ତାକୁ ଜିରୋରୁ ଜିରୋ କର ବୋଲି କହିବେ, ନହେଲେ ଯଦି ଜିରୋ କର କହିବେ, ଆଉ ଆପଣଙ୍କ ଯେଉଁ ଡେଫିନେଟ୍ ଆମାଉଣ୍ଟ ପକାଇବେ, ଏତିକି ଟଙ୍କାର ପକା ବୋଲି କହିବେ, ଆଉ ତାକୁ କହିଦେବେ ନଜଲ ଛାଡ଼ିଦେ। ସେ ଯେଉଁ ତାଙ୍କେ ନଜଲ ଧରିକିନା ଯେଉଁ ଏମିତି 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 ପ୍ରେସ୍ କରିଥାନ୍ତି, ସେ ପ୍ରେସ୍ରେ ହିଁ ଖେଳ ହୁଏ। କାହିଁକିନା ଯେଉଁ ଆମର ପେଟ୍ରୋଲ ପାଇପ୍ଟା ଯେଉଁ ଥାଏ ନା କି, ସେଠି 700ରୁ 800 ML extra petrol ଥାଏ। ତାଙ୍କେ ସାଙ୍ଗେ ସାଙ୍ଗେ ଆପଣ ମନେକର 100, 200, 300 ଟଙ୍କାର କହିଲେ, 300 ଟଙ୍କାର ପକାଇଲେ ସମାନ 300 ହଉ ସେ ନଜଲଟି ଚାପି ଦିଅନ୍ତି ବୋଲେ ଖୋଲି ଦିଅନ୍ତି ବୋଲେ ସେଠି ସିଟିଆ ବନ୍ଦ ହେଇଯାଏ। କାହିଁକିନା ଆଉ ଯେଉଁ 300 400 ML ଯେଉଁ ଆଇବାର ଥିବ, ସେଟାକୁ ସାଙ୍ଗେ ସାଙ୍ଗେ ସେଠି ବନ୍ଦ କରିଦିଅନ୍ତି। ବନ୍ଦ କରିକିନା ସେଟାରେ ତାଙ୍କେ ଇନକମ୍ କରନ୍ତି। ସେଟା ହେଉଛି ପଏଣ୍ଟରେ ଖେଳ। ଆପଣମାନେ ଭିତରେ ଗଲେ ବୁଝିବେ, ଆଉ ଏତେ ଡିଟେଲ୍ କହିଲେ ଲାଭ ନାହିଁ। ଯଦି ସେଥିପାଇଁ ଆପଣ ଯଦି କେତେବେଳେ ପେଟ୍ରୋଲ ପମ୍ପ ସ୍କାମ୍ରୁ, ପେଟ୍ରୋଲ ପମ୍ପ ଯେଉଁ ଠକାମିରୁ ବଞ୍ଚିବାର ସଦାବେଳେ ତାକୁ 99, 299, 399, 499 petrol ପକା ବୋଲି କହିବେ। ଫୋର୍ ବୋଲେ ଆପଣ ଯଦି 500 ଟଙ୍କାର ପକାଇବାର ଅଛି, 499 କୁହନ୍ତୁ। ଟଙ୍କାଟିର ଦେଖନ୍ତୁ ନାହିଁ, 499 କୁହନ୍ତୁ, ନଜଲ ପକାଇ ଦିଅନ୍ତୁ ଆଉ ଛାଡ଼ିଦେବେ କହିଦିଅନ୍ତୁ। ଗ୍ୟାରେଣ୍ଟି ଆପଣଙ୍କର ସମାନ ଆମାଉଣ୍ଟର ପେଟ୍ରୋଲ ଆସିବ। 500 ଟଙ୍କା, 400 ଟଙ୍କା, 300 ଟଙ୍କା କହିଲେ, କାହିଁକିନା ବହୁତ ଜାଗାରେ ଚିପ୍ ମାନେ ଥାଏ, ଯେଉଁଟାକି ରାଉଣ୍ଡ ଫିଗର 100, 200, 300ରେ ଯେତେ ପକାଇଲେ ବି ତାଙ୍କେ 5 ML, 10 ML, 10 ML ନାକି କମି ଆସେ। ତାଙ୍କେ ଅଟୋମେଟିକ୍ ତାଙ୍କେ ସିଷ୍ଟମ୍ରେ ସେମିତି କରିଦେଇଥାନ୍ତି। ମନେକର 10 ML ଆପଣ କିଛି ଲାଗୁନାହିଁ, 10 ML କମ୍ ତ ଆଇଲା, ହୋ କ'ଣ ହେଲା ଯେ, ମାତ୍ର 1000 ଲିଟର 10 ML କେତେ ହେବ ଭାବନ୍ତୁ। ଏମିତି ସ୍କାମ୍ ହେଉଛି ବହୁତ ଜାଗାରେ। ତ ସଦାବେଳେ ପେଟ୍ରୋଲ ପମ୍ପରେ ଗୋଟେ ରାଉଣ୍ଡ ଫିଗର କହିବେ ନାହିଁ, 99, 499, 419, 420, 399 ଏମିତି କହିକି ପେଟ୍ରୋଲ ପକାଇବେ ଆପଣ। ଆଉ କହିବେ ତୁ ନଜଲକୁ ଛାଡ଼ିଦେ, ପୁରା ଅଟୋ କଟ୍ ହେବ। ଯେତେବେଳେ ଫୁଲ୍ ପଳାଇବ ସେ ତ ଅଟୋ କଟ୍ କହିକିନା ଅଟୋମେଟିକ୍ ବନ୍ଦ ହେଇଯିବ ନା। ସେମିତି କରିକି କଲେ ନାଇକି ଆପଣ ପେଟ୍ରୋଲ ଟ୍ୟାଙ୍କରୁ ସ୍କାମ୍ରୁ ବଞ୍ଚି ପାରିବେ। ତ ଏଇଟା ଜିନିଷ ଟିକେ ମନେ ରଖିବେ ଫ୍ରେଣ୍ଡସ୍, ବହୁତ କାମରେ ଆସିବ ଜିନିଷଟା। ଚାଲନ୍ତୁ ତ ଏବେ ଆମର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଟିକେ ବେଶୀ ଡେରି ହେଇଯାଉଛି, ବହୁତ ଧୀରେ ଧୀରେ ଗାଡ଼ି ଚଲାଉଛି ବୋଲି। ତ ଆପଣମାନଙ୍କୁ ଅଫିସ୍ ଗଲେ, ଅଫିସ୍ ପହଞ୍ଚିଲେ ଭିଡ଼ିଓ କରିବି। ତ ଚାଲନ୍ତୁ ଅଫିସ୍ ଯିବା, ଅଫିସ୍ ଗଲେ ଆପଣଙ୍କ ସହିତ ଭେଟଘାଟ ହେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଅଫିସ୍ ପହଞ୍ଚି ସାରିଛି। ଅଫିସରେ ଆଜି ବହୁତ କାମ ଅଛି, ତ କାମ ଟିକେ ସରେଇବି। ବେଶୀ ଦିନ ପରେ ଆଜି ଅଫିସ୍ ଆସୁଛି, ତ ଟିକେ ପେଣ୍ଡିଂ କାମ ଟିକେ ଅଛି, ପେଣ୍ଡିଂ କାମ ଟିକେ ସରେଇବା। ଆଉ ସନ୍ଧ୍ୟାବେଳେ ସହିତ ଭେଟ ହେବା। ତ ମୁଁ ସେଥିରେ ଆଜି ମୋ ଇଭିନିଂ ଆଫ୍ଟରନୁନ୍ ବ୍ଲଗ୍ସଟା ବନ୍ଦ ଖତମ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗ୍ରୋ କରିବା ଟିକେ ସାହାଯ୍ୟ କରିବେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ। Thanks friends, thanks.